ନମସ୍କାର, ରେଡ଼ିଓ ମାଲ୍ୟବନ୍ତରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କୃଷି ସମ୍ବନ୍ଧୀୟ କାର୍ଯ୍ୟକ୍ରମ।
ମାଲକାନଗିରି ଜିଲ୍ଲାର ଅନ୍ନଦାତା କୃଷକ ଭାଇ ଭଉଣୀମାନଙ୍କ ପାଇଁ କୃଷି ସୂଚନା। ଉପସ୍ଥାପନା ଜ୍ୟୋତିରଞ୍ଜନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାରେ ପ୍ରାୟତଃ ଖାଲୁଆ ଅଞ୍ଚଳରେ ଧାନ ଚାଷ କରାଯାଏ। ବର୍ତ୍ତମାନ ବି ଚାଷ କରାଯାଇଛି। ଦୁଇ ପଟେ ଉଚ୍ଚା ଜଙ୍ଗଲ ଓ ପଡ଼ିଆ ଜମି ଥାଏ। ଏହା ସହିତ ହୁଡ଼ା ଜମିର ଯେଉଁ ହୁଡ଼ା ଥାଏ, ଯାହାଫଳରେ କି ପୋକ ଅଧିକ ଥାଆନ୍ତି, ସେଗୁଡ଼ିକ ଧାନ ଜମିକୁ ପ୍ରବେଶ କରନ୍ତି। ପାଣି ଅଧିକ ବୋହୁଥିବାରୁ ଗୋଟିଏ ଜମିରୁ ଅନ୍ୟ ଜମିକୁ ସହଜରେ ବ୍ୟାପିଥାନ୍ତି। ସେଥିମଧ୍ୟରୁ କ୍ୟାସୱାର୍ମ ବା ନଳୀ ପୋକ ଅଧିକ ଦେଖାଯାଏ। ବର୍ତ୍ତମାନ ସମୟରେ ବା ଅଗଷ୍ଟ ସେପ୍ଟେମ୍ବର ମାସରେ ଧାନ ଗଛର କଅଁଳିଆ ପତ୍ରର ସବୁଜ କଣିକା ସବୁ ଶୋଷି ଖାଇ ବଂଶ ବିସ୍ତାର କରିଥାନ୍ତି। ଏଥିପାଇଁ ପତ୍ର ଧଳା ଦେଖାଯାଏ। ଗଛର ସବୁଜ ଅଂଶ ହେଉଛି ରନ୍ଧନଶାଳା। ସେଇଠାରୁ ସବୁ ଖାଦ୍ୟ ଖାଇ ସେମାନେ ବଢ଼ିଥାନ୍ତି ଓ ପତ୍ର କାଟି ସରୁ ସରୁ ନଳୀ ତିଆରି କରି ସେଥିମଧ୍ୟରେ ପାଣିର ଉପର ଅଂଶରେ ଧାନ ଗଛକୁ ଲାଗି ଲାର୍ଭା ଗୁଡ଼ିକ ଭାସମାନ ଅବସ୍ଥାରେ ଥାଆନ୍ତି। ସନ୍ଧ୍ୟା ପରେ ଏମାନେ ଚୋରି କରିବାକୁ ବାହାରି ପଡ଼ନ୍ତି। ସେମିତି ଯେତେ ପ୍ରକାର ପୋକ ଅଛନ୍ତି, ସେମାନେ ସବୁ ରାତିରେ ପତ୍ରରୁ ଖାଦ୍ୟ ଚୋରି କରି ଖାଇ ଦିନ ହେଲେ ଲୁଚିଯାଆନ୍ତି। ପ୍ରଥମେ ପ୍ରଜାପତିଟି ଅଣ୍ଡା ଦିଏ, ଅଣ୍ଡାରୁ ଲାର୍ଭା, ପ୍ୟୁପା, ତାପରେ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହୋଇ ପ୍ରଜାପତି ହୋଇ ଉଡ଼ି ବୁଲନ୍ତି। ପୁଣି ସେମାନେ ଅଣ୍ଡା ଦେଇ ଚାଲନ୍ତି। ଏହିପରି ମାସାଧିକ ବଂଶ ବିସ୍ତାର କରନ୍ତି। ପ୍ରତିକାର: ପ୍ରଥମେ ଆମେ କମ୍ ପଇସାରେ ଏହାର ପ୍ରତିକାର କରିପାରିବା। ଜମିରେ ପାଣି ପୁରା ବାନ୍ଧି ରଖି ପାଣି କାଟିଦେଲେ ଏମାନେ ଭାସିଯାଆନ୍ତି। ଦ୍ୱିତୀୟରେ ଜମିରୁ ପାଣି କମେଇ ତଳପଟ ହୁଡ଼ା ବାନ୍ଧିଦେବ। ଉପର ପଟ ପାଣି ଗଡ଼ୁଥିବା ସ୍ଥାନରେ କିରୋସିନିକୁ ଗୋଟେ ଅଖାରେ ଭିଜାଇ ସେଇ ସ୍ଥାନରେ ଖୁଣ୍ଟି ପୋତି ଝୁଲାଇ ରଖିଲେ ସେଇ କିରୋସିନି ମିଶା ପାଣି କିଆରି ସାରା ଗୋଟେ ଆସ୍ତରଣ ହୋଇ ଭାସିବାକୁ ଲାଗିବ। ଏହିପରି କରିବା ଦ୍ୱାରା ପୋକ ଗୁଡ଼ିକ ଦିନେ ଦୁଇ ଦିନ ମଧ୍ୟରେ ମରିଯିବେ। ତାପରେ ପାଣିକୁ କାଟି ଶୁଖାଇଦେବ, ପୁନଶ୍ଚ ହୁଡ଼ା ବାନ୍ଧିଦେବ। ଫଳରେ ବହୁ ପରିମାଣରେ ପୋକ ମରିଯାଆନ୍ତି। ଯଦି ଏହା ବ୍ୟତୀତ ଆଉ ଅଧିକ ପୋକ ଦେଖାଗଲେ ତେବେ କ'ଣ କରିବା ନା ଔଷଧ ଆଣିବା। ବଜାରରେ ମିଳୁଛି କ୍ଲୋରୋପାଇରିଫସ୍। ଏହାକୁ କ'ଣ କରିବା ନା 2 ml ସହିତ 1 ଲିଟର ପାଣି ମିଶାଇ, ଅର୍ଥାତ୍ ଗୋଟେ ଟାଙ୍କିରେ 15 ଲିଟର ପାଣି ଦରକାର। ଏଥିପାଇଁ 30 ml ଔଷଧକୁ ବାହାରେ 1 ଲିଟର ପାଣିରେ ଗୋଳେଇ ଟାଙ୍କିରେ ଛାଣି ଭର୍ତ୍ତି କରି ଗଛ ଉପରେ ସ୍ପ୍ରେ କରିବା। ଏଥିପାଇଁ ଏକର ପ୍ରତି 400 ml ଔଷଧ ଆବଶ୍ୟକ ଏବଂ 200 ଲିଟର ପାଣି ଦରକାର ପଡ଼ିଥାଏ। ଅର୍ଥାତ୍ 12ରୁ 13 ଟାଙ୍କି ପାଣି ଦରକାର ହୁଏ। ପ୍ରଥମେ ଆମେ ମିଶ୍ରଣଟାକୁ ଠିକ୍ କଲେ ଆମେ କେତେ ଟାଙ୍କି ପକାଇ ପାରିବା ସେଇଟା ପର କଥା, କିନ୍ତୁ ମିଶ୍ରଣଟାକୁ ଠିକ୍ ରଖିବା। 30 ml ଔଷଧରେ 15 ଲିଟର ପାଣି, ଏଇଟା ନିଶ୍ଚିତ କରିବା। ଏହି କାମକୁ ସକାଳ ବେଳା 9ଟାରୁ 11ଟା ମଧ୍ୟରେ ସିଞ୍ଚନ କରିବା। ସିଞ୍ଚନ କଲାବେଳେ ହାତରେ ଗ୍ଲୋଭ କିମ୍ବା ଜରି ବାନ୍ଧିବେ ଏବଂ ମୁହଁରେ କପଡ଼ା କିମ୍ବା ଗାମୁଛା ବାନ୍ଧିବେ, ନାକ ଓ ପାଟି ଯେପରି ଔଷଧ ପାଣି ପ୍ରବେଶ ନ କରେ। ଏହା ବ୍ୟତୀତ ଆଖିରେ ଗୋଟେ କଳା ଚଷମା ଲଗାଇବାକୁ ହୁଏ, କାହିଁକିନା କାଳେ ଆଖି ଉପରେ ଔଷଧ ପାଣି ପଡ଼ିବ। ଏ କାମ ଗୁଡ଼ାକ ଖରାବେଳେ କରିବେ ନାହିଁ ଏବଂ ବର୍ଷା ବେଳେ କରିବେ ନାହିଁ। ଶୁଖିଲା ପାଗ ଦେଖି ଔଷଧ ସିଞ୍ଚନ କରିବେ। ଏହିସବୁ ସତର୍କତା ନିଶ୍ଚିତ ଅବଲମ୍ବନ କରିବେ। ଔଷଧ ସ୍ପ୍ରେ ସରିଲା ପରେ ଟାଙ୍କିକୁ ଭଲ ଭାବେ ପାଣିରେ ଜମି ପାଖରେ ଧୋଇ ରଖିବେ, ଯେପରି ଟାଙ୍କିରେ ପାଣି ନ ରୁହେ। ପମ୍ପିଂ କରି ଶୁଖେଇ ଦେବେ, ଅର୍ଥାତ୍ ଶୁଖିଯିବା ଦରକାର ଟାଙ୍କିଟା। ଏଣୁ ସବୁବେଳେ ଜମିକୁ ପରିଦର୍ଶନ କରନ୍ତୁ, ପୋକ ରୋଗକୁ ସର୍ଭେଲାନ୍ସ ବା ନିରୀକ୍ଷଣ କରନ୍ତୁ, ଫସଲକୁ ନିରାପଦ ରଖନ୍ତୁ। ଆଜି ପାଇଁ ଏତିକି।